ବୈପାରିଗୁଡା ବ୍ଲକର ଟିଏମସି ସେଣ୍ଟର ପରିଦର୍ଶନ କଲେ ଡେପୁଟି କଲେକ୍ଟର। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଏବେ ନିଜ ଗାଁ ଗହଳିକୁ ଫେରୁଛନ୍ତି ପ୍ରବାସୀ। ଦେଶରେ ଦ୍ୱିତୀୟ ଲହରୀ କରୋନା ମହାମାରୀ ସକ୍ରିୟ ଥିବାବେଳେ ପ୍ରବାସୀ ଶ୍ରମିକମାନେ ଏବେ ନିଜ ଗ୍ରାମକୁ ଫେରିବା ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବୈପାରିଗୁଡା ବ୍ଲକ ବିଭିନ୍ନ ଟିଏମସି ସେଣ୍ଟରରେ ପ୍ରବାସୀ ରହିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ତେବେ ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମିତ ସଂଖ୍ୟା ଅଧିକ ଥିବା ପ୍ରବାସୀମାନେ ନିଜ ଗ୍ରାମକୁ ଫେରୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଙ୍ଗରୋଧ କକ୍ଷରେ ରଖାଯାଇ କରୋନା ଟେଷ୍ଟ କରାଯାଉଥିବାର ଜଣାପଡ଼ିଛି। ସେହିପରି ଭାବେ ବୈପାରିଗୁଡା ବ୍ଲକର କୋଲାର ଟିଏମସି ସେଣ୍ଟରରେ ବିଭିନ୍ନ ରାଜ୍ୟକୁ ଯାଇ ଫେରିଥିବା 8 ଜଣ ପ୍ରବାସୀ ରହିଛନ୍ତି। ଆଜି ସକାଳୁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ ବୈପାରିଗୁଡା ବ୍ଲକ ପହଞ୍ଚି ଟିଏମସି ସେଣ୍ଟର ତଦାରଖ କରିଥିବା ବେଳେ ଡେପୁଟି କଲେକ୍ଟରଙ୍କ ସହ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ପିଇଓ ତ୍ରିନାଥ ଖରା, ଡାକ୍ତର ପ୍ରତାପ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକାରୀମାନେ ପ୍ରଥମେ କୋଲାର ଟିଏମସି ସେଣ୍ଟର ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ କୋଲାର ଟିଏମସି ସେଣ୍ଟରରେ ରହୁଥିବା 8 ଜଣ ପ୍ରବାସୀଙ୍କ ଖାଇବା, ରହିବା, ଔଷଧ ସେବନ, ସ୍ୱାସ୍ଥ୍ୟ କର୍ମଚାରୀ ଆସି ପ୍ରବାସୀଙ୍କୁ ଚିକିତ୍ସିତ କରୁଛନ୍ତି କି ନାହିଁ ଏବଂ ଅନ୍ୟ ସମସ୍ତ ବିଷୟକୁ ନେଇ ପ୍ରବାସୀମାନଙ୍କ ସହ ଆଲୋଚନା କରିଥିଲେ କୋରାପୁଟ ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ। ସେହିପରି ଭାବେ ବ୍ଲକର ବିଭିନ୍ନ ଗାଁ ଗହଳିମାନଙ୍କରେ କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ପାଖକୁ ଯାଇ ଚିକିତ୍ସା ସମ୍ବନ୍ଧିତ ବିଷୟବସ୍ତୁକୁ ନେଇ ଆଲୋଚନା କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।